ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନରେ ଦେଖିବାକୁ ମିଳିଛି ଶରଧାବାଲିରେ ଲତା ଚାରିଟେବୁଲ ଟ୍ରଷ୍ଟ, ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ମାଧ୍ୟମରୁ ବଣ୍ଟା ଚାଲିଛି ହାଲୁଆ ଭକ୍ତମାନଙ୍କ ପାଇଁ। ଦେଖିପାରୁଥିବେ, ସିଧାସଳଖ ଟିକେ କ୍ୟାମେରାମ୍ୟାନକୁ ସାଢ଼େ ଦେଖେଇବି। ଦେଖିପାରୁଥିବେ କେତେ ମାନେ ଭକ୍ତ ଆସିକି ଲମ୍ବା ଲାଇନରେ ମଧ୍ୟ ଥାଇ ମଧ୍ୟ ମାନେ ଭକ୍ତମାନେ ଖୁସିରେ ଆନନ୍ଦରେ ହାଲୁଆ ନଉଛନ୍ତି। ସିଧାସଳଖ ଦେଖିପାରୁଥିଲେ ତ ଆମର ଯିଏ ଲତା ଚାରିଟେବୁଲ ଟ୍ରଷ୍ଟ ମ୍ୟାମ୍ ଯିଏ, ସିଏ ଆଜିକି ମାନେ ଗୁଣ୍ଡିଚା ଦିନଠୁ ତାଙ୍କର ବଣ୍ଟା ହେଲାଣି ଭକ୍ତମାନଙ୍କୁ। କାଲି ବାହୁଡ଼ା ଯାତ୍ରା, ଆଜି ତାଙ୍କର ଶେଷ ଯାତ୍ରାରେ ଆସି ପହଞ୍ଚିଛି ଏଇ ପ୍ରସାଦ ବଣ୍ଟନ, ଏଇ ଖାଇବା। ଆସନ୍ତୁ, ସିଧାସଳଖ ପଚାରି ବୁଝିବା କଣ କହୁଛନ୍ତି। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯୋଉ କେତେ ଦିନ ଧରି ଏଇ ଶରଧାବାଲିରେ ଆମର ବଣ୍ଟା ଚାଲିଛି ଖାଦ୍ୟ?
ଆମର ରଥଯାତ୍ରା ଦିନଠାରୁ ଆମର ଏଠି ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଏବଂ ଲତା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆନୁକୂଲ୍ୟରେ ଆମ ଦୁଇ ଜଣଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜିକୁ ଆମର 8 ଦିନ ହେଇଯିବ ଚାଲିଛି। କାଲିକୁ 9 ଦିନ ମଧ୍ୟ ଆମେ ଲାଗିଛୁ ଦବା ପାଇଁ, ଚେଷ୍ଟା କରିବୁ ଲୋକମାନଙ୍କର ସେବାରେ ଆସିବା ପାଇଁ।
ଆଗକୁ ଏମିତି ଆର ବର୍ଷ କେତେ ବର୍ଷ ହେଲାଣି ମାନେ ଖାଇବା ବଣ୍ଟା ହେଲାଣି?
ଏଇଟା ପ୍ରାୟ ହେଇଗଲାଣି ଆମର 15-16 ବର୍ଷର ଅନୁଷ୍ଠାନ। ତେଣୁକରି ଦିଆଯାଉଛି, କିଛି ଅସୁବିଧା ନାହିଁ। ଭକ୍ତମାନେ ଆସୁଛନ୍ତି, ଆନନ୍ଦରେ ଖାଇ ପିଇକି ଯାଉଛନ୍ତି।
କଥାରେ ଅଛି, ମାନବ ସେବା ହିଁ ପରମ ସେବା, ଧର୍ମ ସେବା। ତ କଣ କହିବେ ଏ ନେଇ?
ହଁ, ମାନବ ସେବା ହିଁ ମାଧବ ସେବା, ସେବା ହିଁ ପରମ ଧର୍ମ। ତେଣୁ ଧର୍ମଟାକୁ ଆଖି ଆଗରେ ରଖି ଆମେ ସେବାଟାକୁ ଆଗକୁ ନଉଛୁ। ତେଣୁକରି ଭଗବାନଙ୍କର ଆଶୀର୍ବାଦ ରହିଛି, ଯେହେତୁ ସେବା କରିବା ପାଇଁ ଆମକୁ ଦେଇଛନ୍ତି ଶକ୍ତି। ଏମିତି ଆମକୁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆମକୁ ଶକ୍ତି ଦେଇ ଚାଲିଥାନ୍ତୁ, ଆମେ ସେବାରେ ସମସ୍ତଙ୍କ ସାମିଲ।
ଦେଖିବାକୁ ମିଳିଛି ଆପଣଙ୍କର ଲତା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ଜାଗାରେ ଆଉ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବାର। ଆଉ ଆଜି ଏଭଳି ଦିନରେ ସନ୍ଧ୍ୟା ଦର୍ଶନ, ଆଜି ଭଳି ଦିନରେ ମଧ୍ୟ ହାଲୁଆ ତିଆରି କରିକି ଭକ୍ତମାନଙ୍କୁ ଦଉଛନ୍ତି। ଗୁଣ୍ଡିଚାଠୁ ଆରମ୍ଭ ହେଇଛି ଆପଣଙ୍କର ମାନେ ପ୍ରସାଦ ବଣ୍ଟନଠୁ, ଖାଇବା ବଣ୍ଟନଠୁ ସବୁ କିଛି। ଆତ୍ମାକୁ କେତେ ଶାନ୍ତି ଲାଗୁଛି ଏସବୁ କରିବାରେ?
ଶାନ୍ତି ତ ଲାଗିବ, ଯେହେତୁ ଭଗବାନ ଗୋଟେ ସାହସ ଦେଇଛନ୍ତି ଏବଂ ଶକ୍ତି ମଧ୍ୟ ଦଉଛନ୍ତି। ଆମେ ଯେତେ ସେବା କଲେ ମଧ୍ୟ, ଆମ ଶରୀର ଯେତେ ପୀଡ଼ା ଆସିଲେ ମଧ୍ୟ ସେ ଲାଘବ କରୁଛନ୍ତି। କିଛି ଅସୁବିଧା ନାହିଁ, ଆମକୁ ବହୁତ ଖୁସି ଲାଗୁଛି। ମୋର କିଛି କହିବାକୁ ନାହିଁ ଏ ବିଷୟରେ। ମୋତେ ଭଗବାନ ଏତେ ସାହସ ଗୋଟେ ଶକ୍ତି ଦଉଛନ୍ତି, ଏମିତି ଶକ୍ତି ଦେଇଥାନ୍ତୁ। ମୁଁ ଭକ୍ତମାନଙ୍କର ଏବଂ ଯେଉଁମାନେ ବି ଅସୁବିଧାରେ ପଡୁଛନ୍ତି, ସେମାନଙ୍କୁ ମୋର ସାହାଯ୍ୟ କରିବାରେ ବହୁତ ଆନ୍ତରିକତା ମୋର ହୃଦୟରୁ ହିଁ ଆସେ। ମୁଁ ଦିଏ, ମୁଁ କିଛି ମାନେ ଦୁଃଖ ପ୍ରକାଶ କରେନି କି କୋଉଟା କିମ୍ବା କାହା ପାଖରେ ପ୍ରକାଶ କରେନି। ତେଣୁ ଭଗବାନ ମୋତେ ଏଇଟା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତି ଯେ ମୁଁ ସତ୍ ପଥରେ ଯାଏ ଏବଂ ଲୋକଙ୍କୁ ମଧ୍ୟ ତାଙ୍କର ଆଖି ପିଠି, ଯେଉଁମାନେ ଯାଉଛନ୍ତି ଅବାଟରେ ବା କୁପଥରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ମୋର ଗୋଟେ ରହିବ ମେସେଜ। ଆଜିକା ଡେଟ୍ରେ ଯେଉଁମାନେ ଆଜି ଆମର ସନ୍ଧ୍ୟା ଦର୍ଶନ, ରଥଯାତ୍ରା ଆଉ ବହୁତ ଭକ୍ତ ଆସୁଛନ୍ତି, ଗୋଟେ ମେସେଜ ରହିବ ମୋର, ଶୃଙ୍ଖଳାରେ ଆସନ୍ତୁ, ଶୃଙ୍ଖଳାରେ ଯାଆନ୍ତୁ ଆଉ ପ୍ରତ୍ୟେକ ବର୍ଷ ଆନନ୍ଦରେ ଆସନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ଯାହା କରୁଣା ଲାଭ କରିବା କଥା ନେଇକି ଯାଆନ୍ତୁ।
ଆଜି ହେଉଛି ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ ଆଡ଼ପ ମଣ୍ଡପରେ ଠାକୁରଙ୍କର। ଆଜି କଣ ଆପଣଙ୍କର ବି ଶେଷ ହେଇଯିବ ଏଇ ପ୍ରସାଦ ବଣ୍ଟନ?
ନାଇଁ, ଶେଷ ହବନି, କାଲି ମଧ୍ୟ ରହିଛି ଆମର ସୁନାବେଶ। ଅଧରପଣା ପର୍ଯ୍ୟନ୍ତ ମଧ୍ୟ ବହୁତ ଜାଗାରେ, ମାନେ ଏଇ ଜାଗାରେ ନ ହଉ ଅନ୍ୟ ଜାଗାରେ ସରବତ ବଣ୍ଟନ, ପାଣି ବଣ୍ଟନ, ବିସ୍କୁଟ ବଣ୍ଟନ, ଏସବୁ ବ୍ୟବସ୍ଥା ଆମର ରହିବ।
ଆଗକୁ ସୁନାବେଶ ଏସବୁ ରହିବ, ଆଗକୁ ରହିବ, ଏସବୁ ମାନେ ଜାରି ରହିବ। ସନ୍ଧ୍ୟା ଦର୍ଶନରେ ଦେଖିବାକୁ ମିଳୁଛି କେତେ ଦିନ ହେଲାଣି?
ଆମର ଆଜ୍ଞା ରଥଯାତ୍ରାର ଦ୍ୱିତୀୟ ଦିନଠୁ ହିଁ ଆମର ବଣ୍ଟା ବଣ୍ଟି ଆରମ୍ଭ ହେଲାଣି। ଆମର ଭାତ ଡାଲମା ବଣ୍ଟା ଚାଲିଥିଲା। ଆଜି ଶେଷ ଦର୍ଶନ, ନବମୀ ଦର୍ଶନ ବୋଲି ଆମର ହାଲୁଆ ଦିଆହଉଛି। ଆମର 9 ଦିନ ହେଲାଣି ବଣ୍ଟା ଚାଲିଛି। ହଁ, ଆମର ଆଜ୍ଞା ସୁନା ବେଶ ଯାଏ ଆମେ କରିଛୁ ଦେବା ପାଇଁ ଲୋକମାନଙ୍କୁ। ଭକ୍ତମାନେ ବହୁତ ଆଗ୍ରହ ସହିତ ଆସୁଛନ୍ତି, କାରଣ ଏଠି ପାଖରେ କୌଣସି ହୋଟେଲ ଫୋଟେଲ ନାହିଁ। ଭଗବାନଙ୍କ ପ୍ରସାଦ ଆମେ ଘିଅରେ କରୁଛୁ, କାରଣ ସାଧା ଖାଇବେ ବୋଲି ଲୋକ। ତେଣୁ ଆରାମରେ ସେମାନେ ଖୁସିରେ ଆନନ୍ଦରେ ଖାଇକି ଯାଉଛନ୍ତି।
କେତେ ନିଜକୁ ଆତ୍ମାକୁ କେତେ ଶାନ୍ତି ଲାଗୁଛି?
ହଁ, ନିଜକୁ ବହୁତ ଶାନ୍ତି ଲାଗୁଛି। ଜଗନ୍ନାଥଙ୍କ ଧାମ, ଏତେ ବଡ ତୀର୍ଥ ସ୍ଥାନରେ ଆମକୁ ଏ ସୁଯୋଗ ଭଗବାନ ଦେଇଛନ୍ତି। ଆମେ କିଛି ଟ୍ରଷ୍ଟର ଲୋକମାନେ ମିଶିକିରି ଏ କାମଟି କରୁଛୁ, ତୁଲଉଛୁ। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆମର ଅଛି ଲତା ଚାରିଟେବଲ ଟ୍ରଷ୍ଟ, ଜ୍ୟୋତିପ୍ରଭା ସେବାଶ୍ରମ ଆଉ ଜଗନ୍ନାଥ ଟ୍ରଷ୍ଟ, ଏମିତି ବିଭିନ୍ନ ପ୍ରକାର ଟ୍ରଷ୍ଟ ମିଳିତ ଭାବରେ ଆମେ ଏସବୁ ସହଯୋଗରେ କରୁଛୁ। ନିଶ୍ଚିତ ଆମେ ପ୍ରତି ରଥଯାତ୍ରାରେ ଏଇଟା କରିବା ପାଇଁ ସ୍ଥିର କରିଛୁ।
ଏଇଟା ଆମର ଶ୍ରୀଗୁଣ୍ଡିଚା ଟ୍ରଷ୍ଟ, ଚାରିଟେବଲ ଟ୍ରଷ୍ଟ, ଲତା ଚାରିଟେବଲ ଟ୍ରଷ୍ଟ ସ୍ପନ୍ସର୍ଡ ଏମିତି ହେଉଛି। ଲୋକମାନଙ୍କର କେମିତି ସୁବିଧାରେ ଟିକେ ଖାଇବାକୁ ପାଇବେ, ତେଣୁ ଆମେ ସଦାବେଳେ ସବୁ ବର୍ଷ କରୁଛୁ। କାରଣ ବିଭିନ୍ନ ପ୍ରକାର 5-7 ଦିନ ଯାକ ଚାଲୁଛି। ଅରୁଆ, ଡାଲମା, ସୁଜି, ହାଲୁଆ, ଯାହା ସବୁ ବିଭିନ୍ନ ପ୍ରକାର ଚାଲିଛି। ଲୋକମାନେ କେମିତି ଟିକେ ଆସିକି ବୁଲିବାକୁ ଆସୁଛନ୍ତି, ଯେଉଁମାନେ ଟିକେ ଖାଇବାକୁ ଟିକେ ଯାହା ହେଲେ ବି ଖାଇଲା ପରେ ବୁଲିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରି ଖୁସି ହେଇକି ଯାଉଛନ୍ତି। ସେତିକି ହେଉଛି କଥା। ତେଣୁ ଆମେମାନେ ଆନନ୍ଦ ଯେ ସେମାନଙ୍କୁ ଖାଇବାକୁ ଟିକେ ଦେଇ ପାଣି ଟିକେ ଦେଇପାରୁଛୁ। ପୁରୀରେ ଏହି ସେବା ପାଇଁ ଅନେକ ସଂସ୍ଥା ଅଛି। ଆମର ଶ୍ରୀଗୁଣ୍ଡିଚା ଟ୍ରଷ୍ଟ, ଚାରିଟେବଲ, ଲତା ଚାରିଟେବଲ ଟ୍ରଷ୍ଟ ପ୍ଲସ୍ ଗୋଶାଳା, ବିଭିନ୍ନ ଅନୁଷ୍ଠାନ ତରଫରୁ ମିଳିତ ଭାବରେ ଏଇଟା ଅନୁଷ୍ଠାନ ଆମେ କରୁଛୁ। ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କର ଯେଉଁ ଯାହା ହଉ ଏସବୁ ଯେଉଁ ପ୍ରଚାର ପ୍ରସାର ହେଉଛି, ମାନେ ପ୍ରଚାର ପ୍ରସାର ପାଇଁ ନାହିଁ, ଏଇଟା ହେଉଛି ଆମର ଲୋକମାନଙ୍କୁ ଆସୁଛନ୍ତି ଯେଉଁ ବିଭିନ୍ନ ଦୂର ଦୂରାନ୍ତରୁ, ସମସ୍ତଙ୍କ ପାଖରେ ତ ସୁବିଧା ନାହିଁ ନା। ଯାହା ବି ହଉ, ଇଏ ଖାଇକି ଟିକେ ପାଣି ପିଇଲା ପରେ ତାଙ୍କୁ ଟିକେ ବହୁତ ଶାନ୍ତି ଆନନ୍ଦ ଲାଗୁଛି। ଏତିକି ହେଉଛି ଆମର ଆନନ୍ଦ। ଜଗନ୍ନାଥଙ୍କ ସେବା, ଲୋକଙ୍କ ସେବା ନା ମାଧବ ସେବା, ମାନବ ସେବା ହେଲା ମାଧବ ସେବା। ଏଇଥିପାଇଁ ଆମେ ସେବା ସବୁ ବର୍ଷ କରିଚାଲି ଆସୁଛୁ ଏବଂ ଯେପର୍ଯ୍ୟନ୍ତ ଅଛୁ କରିବୁ ବୋଲି ଆଶା କରୁଛୁ। ଏତିକି।
ଦେଖିପାରୁଥିଲେ, ସିଧାସଳଖ ମ୍ୟାଡାମ କହିଲେ ଯେ ଲତା ଚାରିଟେବଲ ଟ୍ରଷ୍ଟର ମ୍ୟାଡାମ ଯିଏ ନିଜେ ଉପସ୍ଥିତ ରହିଛନ୍ତି। ଆଉ ଆଜିକି ଶ୍ରୀଗୁଣ୍ଡିଚାଠୁ ଆରମ୍ଭ ହେଇଯାଇଛି ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ ତାଙ୍କର ଖାଇବା ବଣ୍ଟନ ଭକ୍ତମାନଙ୍କୁ। ଭକ୍ତମାନେ ବି ଖୁସିରେ ଆସି ଖାଇବା ନେଇ ଚାଲି ଯାଉଛନ୍ତି ମନ ଆନନ୍ଦରେ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସଂସ୍ଥାରେ ତାକୁ ଦେଖିବାକୁ ମିଳୁଛି ଲତା ମ୍ୟାଡାମକୁ। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।